ଦୀର୍ଘ ବର୍ଷ ଧରିକି ଓଡ଼ିଶା ପ୍ରଦେଶର ଚାଷୀ ଅବହେଳିତ ଭାବରେ ଅଛି। ଓଡ଼ିଶା ପ୍ରଦେଶର ଚାଷୀଙ୍କୁ ଯେଉଁ ସମ୍ମାନ ମିଳିବା କଥା, ଯେଉଁ ନ୍ୟାୟ ମିଳିବା କଥା, ସେ କଥା ମିଳୁନାହିଁ। ଲମ୍ବା ସମୟ ଧରିକି ବିଭିନ୍ନ କୃଷକ ସଂଗଠନ ଦାବି କରିବା ସତ୍ତ୍ୱେ ବି ଓଡ଼ିଶା ପ୍ରଦେଶରେ ବିହନ ମିଳେ ନାହିଁ। ସାର୍ଟିଫାଏଡ୍ ବିହନ ତ ଦୂରର କଥା, ଏଠି ନକଲି ବିହନ ମିଳେ। ଏଠି ଆଳୁ ମିଶନ, ପିଆଜ ମିଶନ ନାଁରେ ରାଜ୍ୟ ସରକାର ମିଛ ଭେଳିକି କରନ୍ତି। ଏଠି ସାରର କଳାବଜାରୀ ରାଜ୍ୟ ସରକାରଙ୍କର ଶାସକ ଦଳର ପ୍ରୋତ୍ସାହନରେ ହୁଏ। ଏଠି କୀଟନାଶକ, ଡୁପ୍ଲିକେଟ୍ କୀଟନାଶକ ମିଳେ। ଚାଷୀ ଚାଷ କରିବା ପାଇଁ ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଓଡ଼ିଶା ପ୍ରଦେଶର ଚାଷୀ ଯେତେବେଳେ ଚାଷ କରୁଛି, ପ୍ରୋକ୍ୟୁରମେଣ୍ଟରେ ରାଜ୍ୟ ସରକାର ମନେ ରଖିବା ଦରକାର ଯେ କେନ୍ଦ୍ର ସରକାର ପ୍ରତିବର୍ଷ ମିନିମମ୍ ସପୋର୍ଟ ପ୍ରାଇସ୍କୁ ବଢ଼େଇ ବଢ଼େଇକି ଆଜି 2040 ଟଙ୍କା ପର କ୍ୱିଣ୍ଟାଲ ସପୋର୍ଟ ପ୍ରାଇସ୍ ଅଛି। କିନ୍ତୁ ଦୁର୍ଭାଗ୍ୟର କଥା, ସେ ପଇସା ଚାଷୀ ପାଖକୁ ଯାଉନି। ମିଲରଙ୍କର ମିଲିଭଗତରେ ମିଲର ମାନେ ଆଜି ପ୍ରୋକ୍ୟୁରମେଣ୍ଟ ସିଷ୍ଟମକୁ ଶାସନ କରୁଛନ୍ତି। ଗଭର୍ଣ୍ଣାନ୍ସ ଆଜି ମିଲରମାନଙ୍କ ହାତରେ, ସରକାର ମିଲରମାନଙ୍କ ହାତରେ, କଲେକ୍ଟର ମିଲରମାନଙ୍କ ହାତରେ। ଆଜି ପୁରାପୁରି ଭାବରେ ଏଭଳିଆ ଏକ ସ୍ଥିତି ହେଇଛି, ଚାଷୀ 1200 1250 ଟଙ୍କାରେ ଧାନ ବିକୁଛି, ସେପଟେ ମିଲର ମାନେ ରିସାଇକ୍ଲିଂ କରିକି କେନ୍ଦ୍ର ସରକାର ଲିମିଟକୁ, ପ୍ରୋକ୍ୟୁରମେଣ୍ଟ ଲିମିଟକୁ ବଢ଼େଇ ବଢ଼େଇକି 77 ଲକ୍ଷ ଟନ୍ କଲେଣି, କିନ୍ତୁ ଚାଷୀ ପାଖରୁ ଧାନ ଉଠୁନି। ଇଏ ସବୁ କଥାକୁ ଆଧାର କରିକି ଚାଷୀ ମାରଣ ନୀତି ସରକାରଙ୍କର ଯେଉଁ ଚାଲିଛି, ଇଏ କୋଉଠି ନା କୋଉଠି ନ୍ୟାୟ, ଅନ୍ନଦାତାକୁ ନ୍ୟାୟ ଦେବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଆନ୍ଦୋଳନର ଆରମ୍ଭ କରିଛି।
ମୋର୍ଚ୍ଚା ମଧ୍ୟ ବିଭିନ୍ନ ସମୟରେ ଆନ୍ଦୋଳନ କରି ଆସୁଥିଲା। ଏବେ ଦଳ ତରଫରୁ ନିଷ୍ପତ୍ତି ଅନୁଯାୟୀ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଏ ଚାଷୀ ମାରଣ ନୀତି ବିରୋଧରେ ଯେଉଁ ସତ୍ୟାଗ୍ରହ ଆରମ୍ଭ ହେଇଛି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଚାଷୀକୁ ଅଣଦେଖା କରୁଥିବା, ଅନ୍ନଦାତା ବିରୋଧୀ ଏକ ସରକାର ବ୍ୟବସ୍ଥାରେ ଏଠି ଥିବା, ଇନପୁଟ ସବସିଡି ଠାରୁ ଆରମ୍ଭ କରି ବିହନ କିଣା ପର୍ଯ୍ୟନ୍ତ, ବିହନ ଯୋଗେଇବାଠୁ ଆରମ୍ଭ କରି MSP ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଚାଷୀର ଚରମ ସୀମା ସମସ୍ୟା ଚରମ ସୀମାରେ ପହଞ୍ଚିଲାଣି। ରାଜ୍ୟ ସରକାର କର୍ଣ୍ଣଗୋଚର କରୁନାହାନ୍ତି। ବାରମ୍ବାର ଆନ୍ଦୋଳନ କରିଲା ପରେ ମଧ୍ୟ ବୋଧହୁଏ ଭାରତବର୍ଷରେ ଏକମାତ୍ର ରାଜ୍ୟ ଥିବ ଯେଉଁଠି ସାର୍ଟିଫାଏଡ୍ ବିହନ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ଚାଷୀ ମାରଣା ନୀତି ଓଡ଼ିଶା ସରକାର ବନ୍ଦ କରିବ ନାହିଁ, ଏ ଆନ୍ଦୋଳନ ଜାରି ରହିବ। ଭାରତୀୟ ଜନତା ପାର୍ଟି ଏ ଜନ ଆନ୍ଦୋଳନକୁ ପୁରା ଓଡ଼ିଶାର ସମସ୍ତ ଜିଲ୍ଲାରେ, ଓଡ଼ିଶାର ସମସ୍ତ ଚାଷୀ ଘରେ ପହଞ୍ଚେଇବାର ଯୋଜନା ବିଧି ଭାବରେ ବ୍ୟବସ୍ଥା କରିଛି।